ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ଅନେକ ସୁବିଧା ସୁଯୋଗ। ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଦିଆଯାଉଥିବା ସୁବିଧା ସୁଯୋଗଗୁଡ଼ିକ ବର୍ତ୍ତମାନ ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ପାଇପାରୁଛନ୍ତି, ଯାହାକୁ ନେଇ ଅଭିଭାବକମାନେ ସରକାରୀ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ 18 ନମ୍ବର ୱାର୍ଡରେ ରହିଥିବା ନୋଳିଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷର ପୋଷାକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦୁଇହଳ ଡ୍ରେସ୍, ଜୋତା, ମୋଜା ଇତ୍ୟାଦି ପ୍ରଦାନ କରାଯାଇଛି। ଏଥିସହିତ ସରକାରଙ୍କ ତରଫରୁ ମାଗଣା ପାଠ୍ୟ ପୁସ୍ତକ, ଖେଳ ଉପକରଣ, ଖାଦ୍ୟ ସହିତ ମେଡିକାଲ ଚେକ୍ କରାଯାଉଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀ ରେଣୁବାଳା ସାହୁ ପ୍ରକାଶ କରିଛନ୍ତି। ସହରାଞ୍ଚଳର ବସ୍ତି ଅଞ୍ଚଳରେ ରହିଥିବା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବର୍ଷ ମେଧାବୃତ୍ତି ପରୀକ୍ଷା ପାଇଁ ଯୋଗ୍ୟତା ହାସଲ କରିବା ସହିତ ଭଲ ଫଳାଫଳରେ ଉତ୍ତୀର୍ଣ୍ଣ ହେଉଛନ୍ତି, ଯାହାକୁ ନେଇ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର କମିଟି ତରଫରୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବା ସହିତ କିପରି ପିଲାମାନେ ପ୍ରତ୍ୟେକ ଦିନ ସ୍କୁଲ ଆସିବେ, ଏନେଇ ଯତ୍ନବାନ ହେବାକୁ ବିଦ୍ୟାଳୟ ତରଫରୁ ଅନୁରୋଧ କରାଯାଇଛି।
ମୁଁ ନବକୁମାର ବେହେରା, ପାରିଷଦ, ୱାର୍ଡ଼ ନମ୍ବର 19, ଷଣ୍ଢପୁର। କାହିଁକିନା ଏଇଟା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ ମହୋଦୟ ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପିଲାମାନେ କାହିଁକି ବେଶୀ ଆଗ୍ରହ ହେଉଛନ୍ତି, ବାପା ମା' ମାନେ ତାଙ୍କୁ ସବୁ ପ୍ରକାର ଜିନିଷ କିଣିକି ଦେଇକି ପାଠ ପଢ଼ାଉଛନ୍ତି, କିନ୍ତୁ ସରକାରୀ ସ୍କୁଲକୁ ପିଲାମାନେ କାହିଁକି ଆସୁନାହାନ୍ତି, ସେଇ ସବୁକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀ ଆ ପାଇଁକି ସ୍ୱତନ୍ତ୍ର ପ୍ୟାକେଜ୍ କରି ପିଲା କେମିତି ଖାଇବେ, ପିଲା କେମିତି ପିନ୍ଧିବେ, ପ୍ରାଇଭେଟ୍ ସ୍କୁଲ ଭଳିଆ ବୁଟ୍, ମୋଜା, ଟୋପି, ଟ୍ରାକସୁଟ୍, ମାନେ ସବୁ ପ୍ରକାର ସୁବିଧା ଦେଇଛନ୍ତି। ଖେଳିବା ପାଇଁ ପୁଣି ଗ୍ରାଉଣ୍ଡ ବି ଦିଆଯାଇଛି। ସେଥିରେ ପିଲାଙ୍କ ଉପରେ, ଗାର୍ଡ଼ିଆନଙ୍କ ଉପରେ ହେଉଛି ଡିପେଣ୍ଡ। ସେମାନଙ୍କର ମନ ଯେଉଁ ଗୋଟା ରହିଛି ଯେ ନାଇଁ, ପ୍ରାଇଭେଟ୍ ସ୍କୁଲରେ ଆମେ ପଢ଼େଇଲେ ଆମ ପିଲା ଭଲ ପଢ଼ିବେ, ଆଉ ସରକାର ସ୍କୁଲରେ ପଢ଼େଇଲେ ପିଲାମାନଙ୍କର ତ ଯେମିତି ଉନ୍ନତି ହେଇପାରିବନି କିଛି ନାହିଁ। ଆଗରୁ ସବୁ କେଉଁଠି ପ୍ରାଇଭେଟ୍ ସ୍କୁଲ ଥିଲା? ଯେଉଁ ସବୁ ଆମେ ବି ଗୋଟେ ପାରିଷଦ ହେଇଛୁ କି ଆପଣମାନେ ଯେଉଁ ସାମ୍ବାଦିକ ହେଇଛୁ, କେଉଁଠି ପଢ଼ୁଥିଲେ ଆପଣମାନେ? ସମସ୍ତେ ସେଇ ସରକାରୀ ସ୍କୁଲରେ ପଢ଼ିକି ଆଜି ଇଞ୍ଜିନିୟର, ଓଭରସର ସବୁ ହେଇଛନ୍ତି, ହେଇପାରିବେ। ସେଥିରେ ଗାର୍ଡ଼ିଆନଙ୍କର ବି ବହୁତ ଭୂମିକା ରହୁଛି। ସେମାନେ ଠିକ୍ ଟାଇମ୍ରେ ପିଲାଙ୍କୁ ପଠାଇବା ଦରକାର ସ୍କୁଲକୁ। ସ୍କୁଲରେ କ'ଣ ପିଲା ପଢ଼ୁଛି ନ ପଢ଼ୁଛି, ସେଟା ଆସିକି ଆମର ଯେଉଁ ଶିକ୍ଷୟିତ୍ରୀ ରହିଲେ ସ୍କୁଲର, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ଦରକାର। ତ ରହିଲେ ନିଶ୍ଚୟ ପିଲା ଉନ୍ନତି କରିବେ, ନିଶ୍ଚୟ ବଢ଼ିବ ନିଶ୍ଚୟ। କାହିଁକିନା ଏଠି ସବୁ ପ୍ରକାର ପ୍ରାଇଭେଟ୍ ସ୍କୁଲରେ ଯେଉଁ ଭଳିଆ ସୁବିଧା, ଏଠି ବି ସବୁ ଯାକ ପିଲାଙ୍କୁ ସବୁ ପ୍ରକାର ଆସେସରି ଦିଆଯାଉଛି ଖେଳିବା ପାଇଁ, ଆଉ ପିନ୍ଧିବା ପାଇଁ, ଖାଇବା ପାଇଁ, ସବୁ ପ୍ରକାର ଖାତା, କଲମ, ପେନସିଲ୍ ସବୁ ତ ଦିଆଯାଉଛି। ପିଲା ଟାଇମ୍ରେ ଆସିବେ, ପାଠ ପଢ଼ିବେ, ଟାଇମ୍ରେ ଯିବେ ଘରେ। ତାଙ୍କ ଗାର୍ଡ଼ିଆନ୍ ମାନଙ୍କର ଟିକେ ଲକ୍ଷ୍ୟ ରହିବା ଦରକାର। ନିଶ୍ଚୟ ପିଲା ଆଗକୁ ଯିବେ ଆଉ ପିଲା ବି ସମସ୍ତେ ଆସିବେ, ଆଗ୍ରହ ବି ବଢ଼ିବ।
ମୁଁ ଶ୍ରୀମତୀ ରେଣୁବାଳା ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୋଳିଆ ସାହିର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଜୁନ୍ ମାସ 30 ତାରିଖ ଥିଲା ସରକାରଙ୍କ ଗାଇଡ଼ଲାଇନ୍ ପୋଷାକ ବିତରଣର ଶେଷ ଦିନ। ତେଣୁ ଆମେ 2023-24 ମସିହାର ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପୋଷାକ ବିତରଣ ଉତ୍ସବରେ ଆମ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ଶ୍ରୀ ସୁଜିତ ପରିଡ଼ା ଆଉ ଅନ୍ୟ ସମସ୍ତ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ଆମ 19 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀ ନବକୁମାର ବେହେରା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏହି ପୋଷାକ ବିତରଣ ଉତ୍ସବରେ ଉପସ୍ଥିତ ଥିଲେ। ସରକାରଙ୍କର ଉଦ୍ଦେଶ୍ୟ ବହୁତ ମହତ। ପିଲାମାନଙ୍କୁ ସବୁଦିନେ ବିଦ୍ୟାଳୟକୁ ଆଣିବା ପାଇଁ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ପ୍ରତିବର୍ଷ 600 ଟଙ୍କା ଯୋଗାଇ ଦିଆଯାଉଥିଲା। ଏ ବର୍ଷ 1000 ଟଙ୍କା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଏଥିରେ ଦୁଇ ହଳ ପୋଷାକ, ହଳେ ଜୋତା, ଦୁଇ ହଳ ମୋଜା ଏବଂ ଦୁଇ ହଳ ଟ୍ରାକ୍ ସୁଟ୍ ଏବଂ ଗୋଟେ ପରିଚୟ ପତ୍ର ଏବଂ ଗୋଟେ ଟୋପି ପିଲାଙ୍କୁ ପ୍ରଦାନ କରାଯିବ। ଏହି ଟ୍ରାକ୍ ସୁଟ୍ ଚାଇ କଲର ହେବ, ହାଉସ୍ ଗଠନ କରାଯାଇ ହାଉସ୍ ୱାଇଜ୍ ପିଲାମାନଙ୍କୁ ବଣ୍ଟନ କରାଯିବ। ଏହା ସଙ୍ଗେ ସଙ୍ଗେ ସରକାରଙ୍କ ତରଫରୁ ପ୍ରତିବର୍ଷ ପିଲାମାନଙ୍କୁ ପୁସ୍ତକ ଯୋଗାଇ ଦିଆ ସରିଲାଣି। କାର୍ଯ୍ୟ ପୁସ୍ତିକା, ପଠନ ପୁସ୍ତିକା ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି, ମେଡ଼ିସିନ ଦିଆଯାଉଛି ଆଉ ସ୍ପୋର୍ଟସ ଗ୍ରାଣ୍ଟ ପାଇଁ ମଧ୍ୟ ପଇସା ଆସୁଛି। ପିଲାମାନଙ୍କ ପାଇଁ ଖେଳ ଉପକରଣ କିଣା ଦିଆଯାଉଛି।
ପିଲାମାନଙ୍କୁ କେମିତି ସବୁଦିନ 100% ପିଲାମାନେ ସ୍କୁଲକୁ ଆସିବେ, ସେଥିପାଇଁ ମୁଁ ଆଜି ଏଇ ବିଦ୍ୟାଳୟ ପରିଚାଳନା କମିଟି ମାନେ ଉପସ୍ଥିତ ଥିବା ବିଦ୍ୟାଳୟ ପରିଚାଳନା କମିଟିମାନଙ୍କୁ ଅନୁରୋଧ କରୁଛି ଯେ ସବୁ ପିଲାମାନଙ୍କୁ ବିଦ୍ୟାଳୟକୁ ଆସିବାକୁ ସେମାନେ 100% ଚେଷ୍ଟିତ ହୁଅନ୍ତୁ ଏବଂ ସେମାନଙ୍କୁ ପ୍ରେରଣା ଦିଅନ୍ତୁ ଯେ ସମସ୍ତେ ସବୁଦିନ ସ୍କୁଲକୁ ଆସିବେ। ଏହାଫଳରେ ପିଲାମାନଙ୍କ ପାଠପଢ଼ାରେ ଯେଉଁ ଅନଗ୍ରସର ମାନେ ପିଲାମାନେ ରହିଯାଉଛନ୍ତି, ସେମାନେ ଆଗକୁ ବଢ଼ିବେ ଏବଂ ଆମର ଯେଉଁ ବିଭିନ୍ନ ବିଦ୍ୟା ଶିକ୍ଷା ସରକାରଙ୍କର FLN ଏବଂ ବିଭିନ୍ନ ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ ଏବଂ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନେ ଆଗକୁ ବଢ଼ିବେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।